ଆପଣ ଗୁମାସ୍ତା ମାନେ ଜାଲ ପକେଇଛନ୍ତି, ମୁଗୁରା ଲଗେଇଛନ୍ତି ଓଡ଼ିଆ ଲୋକଙ୍କର ରକ୍ତ ଶୋଷିବା ପାଇଁ, ଟଙ୍କା ଲୁଟ୍ କରିବା ପାଇଁ। ଆପଣଙ୍କର ସ୍ୱାସ୍ଥ୍ୟ ସେବା ବିଜ୍ଞାପନରେ, ଆପଣଙ୍କର ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ ଡାକ୍ତରଖାନାରେ ବନ୍ଧା ପଡ଼ିଛି। କଟକ ବଡ଼ ମେଡିକାଲକୁ ଆପଣ କହିଥିଲେ ଏମ୍ସ ପ୍ଲସ୍ କରିବେ। ଏମ୍ସ ପ୍ଲସ୍ର ତାଲିକା ଦିଅନ୍ତୁ, ଉପଲବ୍ଧି ଦେଖାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଲମ୍ବା ସମୟ ଧରିକି ବ୍ରହ୍ମପୁର ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି। ବ୍ରହ୍ମପୁର ସରକାରୀ ଡାକ୍ତରଖାନାର ବଡ଼ ହସ୍ପିଟାଲ ଅବସ୍ଥା କ'ଣ? ରାଜ୍ୟରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ। ଆପଣ ମାସକୁ 200-250 କୋଟି ଟଙ୍କା ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ଟେକି ଦେଇ ବିଜ୍ଞାପନରେ ଚିକିତ୍ସା ସେବା କରୁଛନ୍ତି। ଏଇଟା ଆପଣଙ୍କର ଉପଲବ୍ଧି ମାନ୍ୟବର। ଓଡ଼ିଶାରେ ମ୍ୟାଟ୍ରିକ ପିଲା ପଢିଲା ବେଳେ ପାଖାପାଖି 50 ଭାଗ ପିଲା ପାଠ ଛାଡ଼ି ଦଉଛନ୍ତି। ଏଇଥରର ମ୍ୟାଟ୍ରିକ ପରୀକ୍ଷାରେ 15,000 ପିଲା ଫର୍ମ ଭର୍ତ୍ତି କରିକି ପରୀକ୍ଷା ଦେବା ପାଇଁ ଗଲେ ନାହିଁ। ସ୍ୱାସ୍ଥ୍ୟ ସେବା ସହ ଶିକ୍ଷା ବ୍ୟବସ୍ଥାରେ ଆଜି 49% ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଏଇଟା ଆପଣଙ୍କର ରୂପାନ୍ତରୀକରଣ ମାନ୍ୟବର।